ମୁଖ୍ୟମନ୍ତ୍ରୀ ଦେବା ପାଇଁ କହିଛନ୍ତି। ଜଣେ ସିନିୟର ଲୋକ, ଗୋଟେ ଏଡ଼ିଟର, ଜ୍ଞାନ ଭରା। ଏବଂ ମୁଁ ଖାଲି କହିଦେବା ପାଇଁ ଚାହେଁ, ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, 100% କଂଗ୍ରେସ ମ୍ୟାନ୍ ମୁଁ। କେହି କେବେ ମୋତେ ପରଚେଜ କରିନି କି କିଣିପାରିନି କି ଟଳେଇ ପାରିନି କି ମତ ପରିବର୍ତ୍ତନ ମୁଁ କରିନି, ଦଳ ପରିବର୍ତ୍ତନ କରିନି କି କରିବିନି। କିନ୍ତୁ କହିଦେବା ପାଇଁ ଚାହେଁ ମୁଁ, କିଏ କ'ଣ ଭାବୁଛ ଭାବ, ପାଣ୍ଡିଆନର ଯେଉଁ ଦକ୍ଷତା ମୁଁ ମୋ ଜୀବନରେ କାହାକୁ ଦେଖିନି, ମୋ ଅନୁଭୂତିରୁ ମୁଁ ଦେଖିନି। ଖାଲି କହୁଛି ଗୋଟିଏ ଘଟଣା। ମୁଁ ତାଙ୍କ ସହିତ, ମୋତେ ମୁଖ୍ୟମନ୍ତ୍ରୀ, ମୁଁ କହିଲି ଜଟଣୀ ୱାଟର ସପ୍ଲାଇ, ଜଟଣୀରେ ମେନ୍ ପ୍ରୋବ୍ଲେମ୍ ଥାଏ ପାହାଡ଼ଟା ପଥରଟା ଉପରେ ଜଟଣୀ ସହର, 90ଟା ପାଣି ଟାଙ୍କିରେ ଆମେ ପାଣି ବାଣ୍ଟୁଥିଲେ ଖରାଦିନେ। ମୁଁ ନବୀନ ବାବୁ ଯେତେବେଳେ କହିଲି, ସେ ପାଣ୍ଡିଆନକୁ ଦାୟିତ୍ୱ ଦେଲେ। ପାଣ୍ଡିଆନ କହିଲେ, ଆପଣଙ୍କର ୱାଟର ଦରକାର, ପିଇବା ପାଣି? ମୁଁ କହିଲି ୟେସ୍। ନା, କିଏ ନେବ କ'ଣ କରିବ ସେଇ କଥା ଆପଣ ବୁଝିବା ଦରକାର। ମୁଁ କହିଲି କିଛି ଦରକାର, ମୁଁ ପାଣି ଦରକାର। ମୁଁ ତାଙ୍କୁ ଦାୟିତ୍ୱ ଦେଲି। 7 ମାସ ଭିତରେ ଜଟଣୀ ଖୋର୍ଦ୍ଧା ସିଧା ନରାଜରୁ ପାଣି ନେଇ ଦାରୁଟଙ୍ଗ ଚନ୍ଦକା ଧାରୁଆ ଦେଇ ଆମେ ଏଇନା ଡେ ଆଣ୍ଡ ନାଇଟ୍ ପାଣି ପାଉଛୁ।
ସେ ତ ଭଲ କଥା। ଆପଣ ଜଣେ ଲୋକ ପ୍ରତିନିଧି, ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧି ମାନଙ୍କର ନିଜସ୍ୱ ଅଛି, ଗୋଟେ ଅସ୍ତିତ୍ୱ ବୁଡ଼ିବାକୁ ବସିଲେଣି, କଂଗ୍ରେସ ବି ଦାବି।
ନା, ଅସ୍ତିତ୍ୱ ବୁଡ଼ିବାକୁ ଦିଆଯିବନି। ପାଣ୍ଡିଆନ ମଧ୍ୟ ସବୁ ଦଳ ଲୋକଙ୍କୁ ସମ୍ମାନ ଦିଅନ୍ତୁ। କଂଗ୍ରେସ ଲୋକଙ୍କୁ କାହିଁ ଆଭଏଡ଼ କରିବେ? ତାଙ୍କ ମତ ନିଅ, କ'ଣ କରୁଛ କର। ମୁଁ ଆପଣଙ୍କ ଜରିଆରେ କହିଦେଉଛି, ଖରାପ ଭାବନ୍ତୁ ଭଲ ଭାବନ୍ତୁ, କିଏ ଭାବିଲେ ମୋର ଆପତ୍ତି ନାହିଁ। କାରଣ ମୋ ଜଟଣୀ ଏରିଆରେ ଡେଭଲପ୍ ପାଉଛି, ଚମତ୍କାର ଭାବେ ହେଉଛି। ମୁଁ ଗୋଟେ ପିତାପରିଠୁ ମେଣ୍ଢାଲାଲ ଛତା ପରେ ଯେଉଁ ରୋଡ଼ 1,62,000, 162,000 କୋଟି ଖର୍ଚ୍ଚ କରିକିରି, ନାଇଁ, 162 କୋଟି ଖର୍ଚ୍ଚ କରି ରୋଡ଼ କମ୍ପ୍ଲିଟ୍ ହେବା ପରେ କେଜେ ରୋଡ଼, କପଳେଶ୍ୱର ଜଟଣୀ ରୋଡ଼ 85 କୋଟି ଟଙ୍କା କାମ ଚାଲିଛି। ଏଇନା ଫ୍ଲାଇ ଓଭର ଆଉ ଆର ମାସରେ ଇନାଗୁରେସନ୍।
ପଟ୍ଟନାୟକ ଯୋଉ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ସର୍ବପ୍ରତିନିଧି, ଯୋଉ ଅଧିକାରୀକୁ ସେ ଯୋଉ ପଠଉଛନ୍ତି, ସେ ସତରେ ତାଙ୍କର ସମ୍ମତି ଅଛି ପଠଉଛନ୍ତି? ସ୍ପଷ୍ଟୀକରଣ ଦିଅନ୍ତୁ।
ସେ ସ୍ପଷ୍ଟୀକରଣ କରନ୍ତୁ ନ କରନ୍ତୁ, ସେ ଓଡ଼ିଶା ଯାକ ବୁଲିକି ଯେଉଁ ଭଳିଆ କାମ କରୁଛି, ମୁଁ ବି ଖୁସି ତାପରେ।
ତାହେଲେ କଂଗ୍ରେସ କାହିଁକି ସାମ୍ବାଦିକ ସମ୍ମିଳନୀ?
ନାଇଁ, କଂଗ୍ରେସ ତାର କ'ଣ କରୁ, ମୋ ଏରିଆରେ ଯାହା କରିଛି ସେଇନା ମୁଁ ହାରାହାରି 662 କୋଟି ଟଙ୍କା କାମ ଏଇଟା ଜୋରସୋରରେ ଚାଲିଛି।